ଆଜି ହେଉଛି ପବିତ୍ର ଧର୍ମ ମାସ କାର୍ତ୍ତିକ ମାସ। ମାସର ପ୍ରଥମ ସୋମବାର ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ବାବା ଅମରନାଥ ଶୈବପୀଠ ଭକ୍ତଶୂନ୍ୟ ହୋଇପଡ଼ିଛି। କେବଳ ପରମ୍ପରା ଓ ବିଧି ରକ୍ଷା କରିବାକୁ ଯାଇ ପୂର୍ବ ରୀତିନୀତି ଅନୁଯାୟୀ ସେବାୟତଙ୍କ ଦ୍ୱାରା ଆଜି ପ୍ରଭୁଙ୍କ ନୀତିକାନ୍ତି କରାଯାଇଛି। ଆଜି ଭୋର 4ଟା ସମୟରେ ପହଡ଼ ଖୋଲାଯାଇ ମଙ୍ଗଳ ଆରତୀ, ମାଘ ସ୍ନାନ ପରେ ଠାକୁରଙ୍କୁ ସୁସଜ୍ଜିତ ପୁଷ୍ପରେ ସଜ୍ଜିତ କରାଯାଇ ସର୍ବସାଧାରଣଙ୍କ ଦର୍ଶନ ପାଇଁ ପହଡ଼ ଖୋଲାଯାଇଥିଲା। ହେଲେ କୋଭିଡ କଟକଣା ପାଇଁ ଶ୍ରଦ୍ଧାଳୁ ମନ୍ଦିରକୁ ଆସୁନଥିବାରୁ ଭକ୍ତବିହୀନ ହୋଇପଡ଼ିଛି ବାବାଙ୍କ ପୀଠ। କାର୍ତ୍ତିକ ମାସର ପ୍ରତ୍ୟେକ ସୋମବାରରେ ପ୍ରବଳ ଜନସମାଗମ ହୋଇଥିବା ବେଳେ ଏବେ ପୁରା ଫାଙ୍କା ପଡ଼ିଛି ମନ୍ଦିର। ହେଲେ କରୋନା କଟକଣା ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଟାଣି ଦେଇଛି ଲକ୍ଷ୍ମଣ ରେଖା। ବିନା ଭକ୍ତରେ ପାଳିତ ହେଉଛି ଅମରନାଥଙ୍କ ପୀଠରେ ପ୍ରଥମ କାର୍ତ୍ତିକ ସୋମବାର। ଅନ୍ୟପଟେ ପୂଜକ ସରକାରଙ୍କ ନିର୍ଦ୍ଦେଶକୁ ମାନି ଦୀର୍ଘ 7 ମାସ ହେବ ମନ୍ଦିର ବନ୍ଦ ରଖିଛନ୍ତି। ମନ୍ଦିର ଉପରେ ନିର୍ଭର କରି ଚଳୁଥିବା ସେବାୟତମାନେ ଏତେ ଦୁର୍ଦ୍ଦିନରେ ଜୀବନ ବିତାଉଥିବା ବେଳେ ସେବାୟତମାନେ ମନ୍ଦିର ତୁରନ୍ତ ଖୋଲିବା ପାଇଁ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।